ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ପକ୍ଷରୁ ଆଜି ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମଟିଏ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଗରମ ପାଣି ଓ ଥଣ୍ଡା ପାଣି ବଣ୍ଟନ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସେତିକି ବେଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀଙ୍କୁ ପିଇବା ଗରମ ପାଣି ପାଇଁ ପଇସା ଦେବାକୁ ପଡୁଥିଲା। ଏଭଳି ପରିପ୍ରେକ୍ଷୀରେ ଜିଲ୍ଲା ଯୁବ କୁଲତା ସମାଜ ପକ୍ଷରୁ ନିଃଶୁଳ୍କ ଗରମ ପାଣି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛି। ଜିଲ୍ଲା ଯୁବ ସଭାପତି ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭୀମ ସାହୁ ଉଦ୍ଘାଟନ କରିଥିଲେ।
ମୋ ନାଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ସଭାପତି ଅଛି।
ଆଜି ଭୀମ ଭୋଇ ମେଡ଼ିକାଲରେ ଯେନ୍ ପାଣି ଦେବାର ବ୍ୟବସ୍ଥା କରିଛନ୍, ତ ତାର ବିଷୟରେ କିଛି କହିବେ?
ବଲାଙ୍ଗୀରରେ ଜିଲ୍ଲା ଯୁବ କୁଲତା ସମାଜ ଗୋଟେ ପଞ୍ଜୀକୃତ ଅନୁଷ୍ଠାନ ଅଛି, ଏଟା ଆପଣମାନେ ସମସ୍ତେ ଜାଣିଛନ୍। ତ ଏ ଅର୍ଗାନାଇଜେସନ୍ ତରଫରୁ ଆମେ ଅନେକ କିଛି ସୋସିଆଲ୍ ଆକ୍ଟିଭିଟିଜ୍ ମାନେ କରି ଆସୁଛୁ। ବର୍ତ୍ତମାନ କୋଭିଡ଼-19କେ ଆଖି ଆଗରେ ରଖିକିନା ଆମେ ଆଜି ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଭିତରେ ଗରମ ପାଣି ଦେବା ବ୍ୟବସ୍ଥା କରିଛୁ। କାରଣ ଆମେ ଯାହା ଶୁଣବାର୍କେ ପାଉଛୁ, କୋଭିଡ଼-19 ଲାଗି ଯେନ୍ ପେସେଣ୍ଟମାନଙ୍କୁ ବର୍ତ୍ତମାନ ଗରମ ପାଣି ଦରକାର ବୋଲି କୁହାଯାଉଛେ, ତ ସେମାନେ ଗରମ ପାଣି ସୁବିଧା ପାଇନି ପାରବା। ଏ ହସ୍ପିଟାଲ ଭିତରେ ପେସେଣ୍ଟମାନେ ବାହାରୁ ପାଣି ମାନେ କିଣିକିନା ଆଣୁଛନ୍ ଉଷୁମ ପାଏନ୍। ଅତଏବ ଆଜି ଆମେ ଜିଲ୍ଲା ଯୁବ କୁଲତା ସମାଜ ତରଫରୁ ଏ ହସ୍ପିଟାଲ ଭିତରେ, ଭୀମ ଭୋଇ ମେଡ଼ିକାଲ କଲେଜ ଭିତରେ ଗରମ ପାଣି ନିଃଶୁଳ୍କ ଭାବରେ ଦେବାର୍ ଲାଗି ବ୍ୟବସ୍ଥା କରାହେଇଛେ।
ତ ଏ କାର୍ଯ୍ୟକ୍ରମରେ ଆପଣ କେତେ ଖୁସି ଅଛନ୍?
ନିଶ୍ଚିତ ଭାବେ ସମାଜ ସେବା କଲେ ନିଜକେ ଭଲ ଲାଗ୍ସି। ଏ ଜିନିଷଟା ସମସ୍ତେ ହୃଦୟଙ୍ଗମ କରିଥିବେ ଆର୍ ଜିନିଷଟା ମୁଇଁ ବି ନିଜେ ହୃଦୟଙ୍ଗମ କରିସାରିଛେଁ। ସେଇଥିର୍ଲାଗି ଆଜି ଆମେ ଯୁବକମାନେ ଏଇ କାର୍ଯ୍ୟକ୍ରମ ହାତକେ ନେଇଛୁଁ ଆଉ ସେଥିରେ ନିଜକେ ଆନ୍ତରିକତାରୁ ବହୁତ ଖୁସି ମନେ କରୁଛୁଁ।
ଧନ୍ୟବାଦ। କାଁ କହିବେ?
ମିନତି ସାହୁ।
ଜି।
ଆଉ ଗରମ ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଥିଲୁ। କିନ୍ତୁ ବହୁତ ଖୁସି ଲାଗୁଛି, ଗରମ ପାଣି କରିକିନା ଆପଣ ସହଯୋଗ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଗରମ ପାଣି ପାଇଁ ବହୁତ ବ୍ୟସ୍ତ ହେଉଥିଲୁ, ରାତିରେ ଦିନ ବେଳେ ବହୁତ ହଇରାଣ ହେଉଥିଲୁ ଦୋକାନକୁ ଯିବାକୁ। ଲକଡାଉନ୍ ସଟଡାଉନରେ ଗୋଟେ ଦୋକାନ ଖୋଲା ନାହିଁ, ହୋଟେଲ ଖୋଲା ନାହିଁ। ବହୁତ ଖୁସି କିନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଓ ସଂଗଠନର ଏଭଳି ମହାନ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ କୌସ୍ତୁଭ ସାହୁ, ବିଶ୍ୱନାଥ ବିଶ୍ୱାଳ, ସୁଧୀର ପ୍ରଧାନ, ଲିଙ୍ଗରାଜ ଭୋଇ, ଦୈତାରୀ ସାହୁ, ଦେବାଶିଷ ପ୍ରଧାନ, ପ୍ରକାଶ ସାହୁ, ଆଶିଷ ବେହେରା, ସୁବୋଧ ବିଶ୍ୱାଳ, କେଶବ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଅଭିଜିତ ଗଡ଼ତିଆ, ଚନ୍ଦ୍ର ସାହୁ, ସନ୍ତୋଷ ସାହୁ ସମେତ ଜିଲ୍ଲାର ବିଭିନ୍ନ ବ୍ଲକର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବଲାଙ୍ଗୀର ଅଗରପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।